ଘଣ୍ଟେଶ୍ବର କଲେଜରେ ଉତ୍ତେଜନା। ଫର୍ମ ଫିଲ୍ଅପ୍ ଫି ବୃଦ୍ଧିକୁ ନେଇ ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉତ୍ତେଜନା ଦେଖାଯାଇଛି। ଶତାଧିକ ଛାତ୍ରଛାତ୍ରୀ କଲେଜ ଗେଟ୍ ଆଗରେ ଟାୟାର ଜାଳି ହୋହାଲ୍ଲା କରିବା ସହ ଆନ୍ଦୋଳନ ଚଳାଇଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ମୁତାବକ, ଫର୍ମ ଫିଲ୍ଅପ୍ ଫି ବାବଦକୁ 520 ଟଙ୍କା ନେବା କଥା, ହେଲେ କଲେଜ କର୍ତ୍ତୃପକ୍ଷ 1000ରୁ ଉର୍ଦ୍ଧ୍ୱ ଟଙ୍କା ନେଉଛନ୍ତି। ବାରମ୍ବାର ଜଣାଇବା ପରେ ବି ଫି କମାଉନାହାନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ଫର୍ମ ଫିଲ୍ଅପ୍ ଫି କମାଇବା ଦାବି ନେଇ ଆଜି ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ କଲେଜ ଫାଟକ ଆଗରେ ବିକ୍ଷୋଭ କରିବା ସହ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଏହି ଘଟଣାକୁ ନେଇ କଲେଜ ପରିସରରେ କିଛି ସମୟ ପାଇଁ ଅଶାନ୍ତି ହୋଇପଡ଼ିଥିଲା। ତେବେ ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ଜାରି ରହିଛି। ଭଦ୍ରକ ତିହିଡ଼ିରୁ ଦେବେନ୍ଦ୍ର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।